ଭାରତ ସହ ଯୁଦ୍ଧ କରିବାକୁ ଡରିବେ ଶତ୍ରୁ ରାଷ୍ଟ୍ର, ବଢିବ ଭାରତର ସାମରିକ ଶକ୍ତି। ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେବା ପାଇଁ ଭାରତର ମାଷ୍ଟର ପ୍ଲାନ୍। ପାକିସ୍ତାନ, ଚୀନ, ତୁର୍କୀ ପରି ଦେଶର ସୈନିକଙ୍କୁ ଧୂଳିସାତ କରିଦେବ ଏହି ଯୁଦ୍ଧ ବିମାନ। ଭାରତ ନିଜକୁ ତିନୋଟି କ୍ଷେତ୍ରରେ ଶକ୍ତିଶାଳୀ କରିବାକୁ ଲାଗିଛି। ସେ ଜଳ, ସ୍ଥଳ, ଆକାଶ ସବୁଠି ଶତ୍ରୁ ରାଷ୍ଟ୍ରଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି। ଆଉ ଲୁଚି ପାରିବେନି ଗୁପ୍ତଚର। ଭାରତ କିଣିବ 10,000 କୋଟି ଟଙ୍କାର ସ୍ପାଏ ବିମାନ। ଅପରେସନ ସିନ୍ଦୁର ମଧ୍ୟରେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ 10,000 କୋଟି ଟଙ୍କାରେ ତିନୋଟି ଗୁପ୍ତଚର ବିମାନ କିଣିବା ପାଇଁ ପ୍ରସ୍ତାବ ଆସିବାକୁ ଯାଉଛି, ଯାହା ଭାରତୀୟ ବାୟୁସେନା ରାଡାର ଷ୍ଟେସନ, ବାୟୁ ପ୍ରତିରକ୍ଷା ୟୁନିଟ୍ ଏବଂ ଅନ୍ୟାନ୍ୟ ମୋବାଇଲ ଟାର୍ଗେଟ ଭଳି ଶତ୍ରୁ ରାଷ୍ଟ୍ର ବିରୋଧରେ ସଠିକ୍ ଆକ୍ରମଣ କରିବ, ଯାହା ଆକାଶରୁ ଭୂମି ପର୍ଯ୍ୟନ୍ତ ଏକ ସ୍ପଷ୍ଟ ଦୃଶ୍ୟ ଦେଖିବାକୁ ମିଳିବ। ଏକ ରିପୋର୍ଟ ଅନୁଯାୟୀ ଏହି ବିମାନ ପ୍ରକଳ୍ପ ଜୁନ୍ ମାସ ଶେଷ ସପ୍ତାହରେ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। ଏହି ବିମାନରେ ଆକାଶରେ ଥାଇ ଭୂମି ପର୍ଯ୍ୟନ୍ତ ନଜର ନିକ୍ଷେପ କରିବାରେ ସହାୟକ ହେବ, ଯାହା ଆକ୍ରମଣ ପାଇଁ ସହଜ ଏବଂ ସୁବିଧା କରିଦେବ। ଏହି ବିମାନ ପ୍ରକଳ୍ପରେ ଡିଆରଡିଓ ଦ୍ୱାରା ବିକଶିତ କରାଯିବ, ଯାହା ବିଦେଶୀ ମ୍ୟାନୁଫ୍ୟାକ୍ଚରଙ୍କ ଏବଂ ଟେଣ୍ଡରଙ୍କ ମାଧ୍ୟମରେ ବିମାନ କିଣାଯିବ। ବିମାନରେ ଥିବା ଅନବାର୍ଡ ସିଷ୍ଟମଗୁଡ଼ିକ ଦେଶୀ ଭାବେ ରହିବ। ଏହି ସିଷ୍ଟମ ହେବା ପୂର୍ବରୁ ଏହା ପରୀକ୍ଷା କରାଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ଅନ୍ୟପଟେ ଏହି ସିଷ୍ଟମରେ ଗତିଶୀଳ ଏବଂ ଟାର୍ଗେଟିଂ କ୍ଷମତା ରହିବ, ଯାହା ଭାରତୀୟ ବାୟୁସେନାକୁ ଆଗକୁ ବଢ଼ାଇବା ଏବଂ ଅପଗ୍ରେଡ୍ କରିବା ପାଇଁ ନିରନ୍ତର କାର୍ଯ୍ୟ କରାଯାଉଛି। ବାୟୁସେନାର ଶକ୍ତି ବୃଦ୍ଧି ସହିତ ଏହାର ଅଦୃଶ୍ୟ ଶକ୍ତି ବୃଦ୍ଧି କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯାହା ଦେଶର ସୁରକ୍ଷା କରିବାରେ ବଡ଼ ଭୂମିକା ଗ୍ରହଣ କରିପାରେ। ସେଥିପାଇଁ ଡିଆରଡିଓର ସେଣ୍ଟର ଫର୍ ଏୟାରବର୍ନ ସିଷ୍ଟମଗୁଡ଼ିକ ସଫଳତାର ସହ ସେଗୁଡ଼ିକୁ ବିକଶିତ କରିସାରିଛି। ଏହା ସମେତ ଏଥିରେ ମଲ୍ଟି ସ୍ପେକ୍ଟ୍ରାଲ ସର୍ଭିଲାନ୍ସ କ୍ଷମତା ରହିଛି, ଯାହା ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବ। ଏହି ସିଷ୍ଟମର ବିକାଶରେ ମଧ୍ୟ ଭାରତ ସହିତ ଆମେରିକା, ୟୁକେ, ଇସ୍ରାଏଲ ଏବଂ ଅନ୍ୟ କିଛି ଦେଶ ସମେତ ଏପରି କ୍ଷମତା ଥିବା କିଛି ବଛା ହୋଇଥିବା ଦେଶ କ୍ଲବରେ ସାମିଲ କରିବ। ଦେଶ ପାଇଁ ଶକ୍ତିଶାଳୀ ବିମାନ ରୂପେ ଏହା ପରିଚିତ ହେବ। Bureau report, News 24x7।